ଓଡ଼ିଶା ତିଆରି କରିବାକୁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର। କହିଲେ, ପ୍ରଜାତନ୍ତ୍ରରେ ତାଣ୍ଡବ ହେବ, ଭୋଟରେ ତାଣ୍ଡବ ହେବ, ବାଲାଟ ବକ୍ସରେ ତାଣ୍ଡବ ହେବ। ମାହାଙ୍ଗା ମାଟିରୁ ମହା ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଲେଇ ବଙ୍କାଇ ନୁହେଁ, ସିଧା ସିଧା ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ୍ କଲେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଜି ବି କେମିତି ସ୍ଥାନୀୟ ବିଧାୟକ ବିନା ଦ୍ୱିଧାରେ ବୁଲୁଛନ୍ତି, ତାହାର ବି ଗୁମର ଖୋଲିଲେ। ଖାଲି ଏତିକି ନୁହେଁ, ସାହସୀ ଓଡ଼ିଆ ତିଆରି କରିବାକୁ ଆହ୍ୱାନ ଦେବା ସହ ଏଥର ପ୍ରଜାତନ୍ତ୍ରରେ ତାଣ୍ଡବ ହେବ, ଭୋଟ ବାକ୍ସରେ ତାଣ୍ଡବ ହେବ, ବାଲାଟ ବକ୍ସରେ ତାଣ୍ଡବ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଏପରି ଆହ୍ୱାନ ପରେ ତେଜିଲାଣି ରାଜ୍ୟ ରାଜନୀତି।
ଆମେ ଓଡ଼ିଶା ତିଆରି କରିବା, ସାହସୀ ଓଡ଼ିଶା ତିଆରି କରିବା। ପ୍ରଜାତନ୍ତ୍ରରେ ତାଣ୍ଡବ ହବ, ଭୋଟର ତାଣ୍ଡବ ହବ, ବାଲାଟ ପେପର ତାଣ୍ଡବ ହବ, ଇଲେକ୍ଟ୍ରିକ ଭୋଟିଂ ମେସିନର ତାଣ୍ଡବ ହବ।
ମୁଁ ଅହଙ୍କାରୀ ନୁହେଁ, କାହାକୁ ନାଲି ଆଖି ଦେଖାଇବା ଅଭ୍ୟାସ ନାହିଁ। ଓଡ଼ିଆଙ୍କ ଆତ୍ମବିଶ୍ୱାସକୁ ଧକ୍କା ନ ପହଞ୍ଚାଇବା ଦରକାର। ମାହାଙ୍ଗା ଗସ୍ତରେ ଥିବା ଧର୍ମେନ୍ଦ୍ର ପୁଣି ଥରେ ଓଡ଼ିଆଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ଦେଖାଇଛନ୍ତି। ମଞ୍ଚରେ ଅଭିଭାଷଣ ଦେବାବେଳେ କହିଛନ୍ତି, ମୁଁ ଅହଙ୍କାରୀ ନୁହେଁ, କାହାକୁ ନାଲି ଆଖି ଦେଖାଇବା ମୋର ଅଭ୍ୟାସ ନାହିଁ, କିନ୍ତୁ ଓଡ଼ିଆଙ୍କ ଆତ୍ମବିଶ୍ୱାସ ସହ କିଏ ନ ଖେଳୁ।
ମୋର ଅଧିକାର ନାହିଁ, ମୁଁ ଏତେ ଅହଙ୍କାରୀ ନୁହେଁ, ମୁଁ ସାମାନ୍ୟ ଓଡ଼ିଆ ଲୋକ, ମୁଁ କାହାକୁ ନାଲି ଆଖି ଦେଖେଇ ପାରିବି ନାହିଁ। କିନ୍ତୁ କେହି କେବେ ଓଡ଼ିଆ ଲୋକର ଆତ୍ମବିଶ୍ୱାସକୁ ଧକ୍କା ପହଞ୍ଚିବା ପାଇଁ ଚେଷ୍ଟା ନ କରିବା ଉଚିତ।
ଖାଲି ଏତିକି ନୁହେଁ, ବରଂ ସମ୍ବଲପୁରରେ ଯାହା କହିଥିଲେ ମାହାଙ୍ଗାରେ ପୁଣି ଥରେ ଦୋହରାଇଲେ ଧର୍ମେନ୍ଦ୍ର। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେବଳ ପ୍ରଚାର ଓ ହୋର୍ଡିଂରେ ରହିଯାଇଛି, ଯେଉଁଥିଲାଗି ଓଡ଼ିଆ ଲୋକ ଆଜି ବି ପୁଷ୍ଟିହୀନତାର ଶିକାର ହୋଇଛନ୍ତି।
ମାନ୍ୟବର ନବୀନ ପଟ୍ଟନାୟକଙ୍କର ଶାସନ ପ୍ରଣାଳୀର ସ୍ୱାସ୍ଥ୍ୟ ସେବାର ଉପଲବ୍ଧି ଖବର କାଗଜରେ ଅଛି, ହୋର୍ଡିଂରେ ଅଛି, ବିଜ୍ଞାପନରେ ଅଛି।
ନିଜ ଏରିଆରେ ଲୋକାଲ ଏମ୍ଏଲ୍ଏଙ୍କୁ ଟାର୍ଗେଟ୍ କଲେ। ହତ୍ୟା କରିଥିବା ଲୋକଙ୍କୁ ନୃଶଂସ କହିବାନି ତ ଆଉ କ'ଣ କହିବା ବୋଲି ପ୍ରଶ୍ନ କଲେ। ନିଜ ମାଟିରେ ସ୍ଥାନୀୟ ବିଧାୟକଙ୍କ ଖୋଲିଦେଲେ ଗୁମର। କେମିତି ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଦାଲା ଥାଇ ବି ଆଜି ଯାଏଁ ବାହାରେ ବୁଲୁଛନ୍ତି, ଯିଏ ଏମିତି ଜଘନ୍ୟ କାଣ୍ଡ ଭିଆଏ ସେ ନୃଶଂସ ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏ ଅଞ୍ଚଳର ନୃଶଂସ ବିଧାୟକ, ମୁଁ ଏଇ ପାଇଁ ଶବ୍ଦ ଲଗେଇଲି, ଯିଏ କୁଳମଣି ବରାଳ ଭଳିଆ ଲୋକଙ୍କୁ ହତ୍ୟା କରେ ତାକୁ ନୃଶଂସ ହିଁ କୁହାଯାଏ। ସେ ଅପରାଧୀ ଆଜି ବି ଖୋଲା ରାସ୍ତାରେ ବୁଲୁଛନ୍ତି।
ମୋଟ ଉପରେ ଯୁବ ସଂକଳ୍ପ ସମାବେଶରେ ଯୋଗଦେଇ ସିଧାସଳଖ ରାଜ୍ୟ ସରକାର, ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ୍ କରିଛନ୍ତି ଧର୍ମେନ୍ଦ୍ର। ଏମିତିକି ସରକାରର ଦୁର୍ନୀତିର ପେଡ଼ି ଖୋଲିଛନ୍ତି ଧର୍ମେନ୍ଦ୍ର, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।